ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ନ୍ୟାୟାଧୀଶଗଣ ପୁସ୍ତିକା ଅଧ୍ୟାୟ 14। ସାମ୍‌ସୋନଙ୍କ ବିବାହ। ସାମ୍‌ସୋନ୍ ତିମ୍ନାକୁ ଯାତ୍ରା କଲେ। ସେଠାରେ ସେ ଜଣେ ଫିଲିସ୍ତୀୟ ଯୁବତୀକୁ ଦେଖିବାକୁ ପାଇଲେ। ସେ ଫେରି ଆସି ନିଜ ପିତାମାତାଙ୍କୁ କହିଲେ, ତିମ୍ନାରେ ମୁଁ ଜଣେ ଫିଲିସ୍ତୀୟ ଯୁବତୀକୁ ଦେଖିବାକୁ ପାଇଲି। ତାହା ସହିତ ମୋତେ ବିବାହ ଦିଅ। କିନ୍ତୁ ସେମାନେ କହିଲେ, ତୁମର ଆତ୍ମୀୟ କିମ୍ବା ଆମ ସ୍ୱଜନମାନଙ୍କର କ'ଣ ଏପରି କୌଣସି କନ୍ୟା ନାହିଁ, ଯଦ୍ୱାରା ଅପରିଚ୍ଛେଦିତ ଫିଲିସ୍ତୀୟମାନଙ୍କ ମଧ୍ୟରୁ ତୁମେ ଏକ ପତ୍ନୀ ଗ୍ରହଣ କରିବ? କିନ୍ତୁ ସାମ୍‌ସୋନ୍ ନିଜ ପିତାଙ୍କୁ କହିଲେ, କାହାକୁ ମୋ ପାଇଁ ଆଣିଦିଅ, କାରଣ ସେ ମୋର ପ୍ରିୟତମା। ତାହା ଯେ ପ୍ରଭୁଙ୍କ ଅଭୀଷ୍ଟ, ତାଙ୍କର ପିତାମାତା ଏହା ଜାଣିନଥିଲେ, କାରଣ ଫିଲିସ୍ତୀୟମାନଙ୍କ ବିରୁଦ୍ଧରେ ସେ ଗୋଟିଏ ସୁଯୋଗ ଖୋଜୁଥିଲେ। ତତ୍କାଳେ ଫିଲିସ୍ତୀୟମାନେ ଇସ୍ରାଏଲ ଉପରେ ଆଧିପତ୍ୟ ବିସ୍ତାର କରିଥିଲେ। ନିଜ ପିତାମାତାଙ୍କ ସହ ସାମ୍‌ସୋନ୍ ତିମ୍ନାକୁ ଯାତ୍ରା କଲେ। ତିମ୍ନାସ୍ଥ ଦ୍ରାକ୍ଷା ଉଦ୍ୟାନ ସମୂହରେ ଆସି ପହଞ୍ଚିବା ସମୟରେ ଗୋଟିଏ ତରୁଣ ସିଂହ ଗର୍ଜନ କରି ତାଙ୍କ ଆଡ଼କୁ ଆସିଲା। ସେତେବେଳେ ପ୍ରଭୁଙ୍କ ଆତ୍ମା ଶକ୍ତି ସହକାରେ ତାଙ୍କୁ ଆବିଷ୍ଟ କଲେ। ନିଜ ହସ୍ତରେ କିଛି ଅସ୍ତ୍ର ନଥିବା ସତ୍ତ୍ୱେ ଗୋଟିଏ ମେଷ ଶାବକ ତୁଲ୍ୟ ସେ ତାକୁ ଧରି ଛିନ୍ନ କଲେ। କିନ୍ତୁ ନିଜ ପିତାମାତାଙ୍କୁ ସେ ସମ୍ବନ୍ଧରେ ସେ କିଛି କହିଲେ ନାହିଁ। ତତ୍ପରେ ସେ ଯାଇ ସେହି ନାରୀ ସହ କଥାବାର୍ତ୍ତା କଲେ ଏବଂ ସେ ତାଙ୍କୁ ତୁଷ୍ଟ କଲା। କିଛି ସମୟ ପରେ ତାଙ୍କୁ ସଙ୍ଗରେ ନେଇଯିବା ପାଇଁ ସେ ପ୍ରତ୍ୟାବର୍ତ୍ତନ କଲେ। ସେହି ସିଂହଟିର ଶବଟିକୁ ଦେଖିବା ପାଇଁ ପଥ ମଧ୍ୟରେ ସେ ବୁଲି ପଡ଼ିଲେ। ସିଂହ ଦେହରେ ଗୋଟିଏ ମହୁଫେଣା ସେ ଦେଖିବାକୁ ପାଇଲେ। ତାହା ଭାଙ୍ଗି ଭକ୍ଷଣ କରି ସେ ନିଜ ପିତାମାତାଙ୍କ ପାଖକୁ ଗଲେ। ତହିଁର କିଛି ଅଂଶ ସେ ସେମାନଙ୍କୁ ମଧ୍ୟ ଦେଲେ ଓ ସେମାନେ ତାହା ଆହାର କଲେ। କିନ୍ତୁ ମୃତ ସିଂହ ଦେହରୁ ତାହା ନିଆଯାଇଥିବା ବିଷୟ ସେ ସେମାନଙ୍କୁ ଅବଗତ କରାଇଲେ ନାହିଁ। ସାମ୍‌ସୋନଙ୍କ ପିତା ସେହି ଯୁବତୀର ଗୃହକୁ ଗଲା ଓ ସାମ୍‌ସୋନ୍ ସେଠାରେ ଏକ ଭୋଜିର ଆୟୋଜନ କଲେ, କାରଣ ଯୁବକମାନେ ସେହିପରି କରି ଆସୁଥିଲେ। ତାଙ୍କୁ ଦେଖି ସେ ସ୍ଥାନୀୟ ଲୋକେ 30 ଜଣ ସଙ୍ଗୀଙ୍କୁ ତାଙ୍କ ସହଚର ରୂପେ ପ୍ରଦାନ କଲେ। ସାମ୍‌ସୋନ୍ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ଗୋଟିଏ ପ୍ରହେଳିକାମୟ କଥା କହିବି। ଏହି ଭୋଜିର 7 ଦିନ ମଧ୍ୟରେ ତୁମେମାନେ ଯଦି ତାର ଉତ୍ତର ଦେଇପାର, ତେବେ ମୁଁ ତୁମମାନଙ୍କୁ 30ଟି ଶଣବସ୍ତ୍ର ତଥା 30ଟି ଉତ୍ସବ ବସ୍ତ୍ର ଦାନ କରିବି। କିନ୍ତୁ ତୁମେମାନେ ଯଦି ଉତ୍ତର ଦେଇ ନପାର, ତେବେ ମୋତେ 30ଟି ଶଣବସ୍ତ୍ର ତଥା 30ଟି ଉତ୍ସବ ବସ୍ତ୍ର ପ୍ରଦାନ କରିବ। ତହୁଁ ସେମାନେ କହିଲେ, ତୁମ ପ୍ରହେଳିକାମୟ କଥା ଆମକୁ ଶୁଣାଅ। ସେ ସେମାନଙ୍କୁ କହିଲେ, ଭକ୍ତାଠାରୁ ଭୋଜନ ଓ ମଲ୍ଲଠାରୁ ମାଧୁରୀ ନିର୍ଗତ ହେଲା। 3 ଦିନ ଅତିବାହିତ ହେଲେ ସୁଦ୍ଧା ପ୍ରହେଳିକାମୟ କଥା କଥାର ଅର୍ଥ ସେମାନଙ୍କର ଅବଗତ ହେଲା ନାହିଁ। ତହୁଁ ଚତୁର୍ଥ ଦିବସରେ ସେମାନେ ସାମ୍‌ସନଙ୍କ ପତ୍ନୀକୁ କହିଲେ, ତୁମ ପତିଙ୍କୁ ପ୍ରବର୍ତ୍ତାଇ ପ୍ରହେଳିକାମୟ କଥାର ଅର୍ଥ ଆମକୁ କୁହ, ନଚେତ୍ ତୁମ ପରିବାର ବର୍ଗ ସମେତ ତୁମକୁ ଆମେ ଦଗ୍ଧ କରିବୁ। ଆମକୁ ନିର୍ବୋଧ କରିବା ପାଇଁ ତୁମେ କ'ଣ ଆମକୁ ଏଠାକୁ ଡକାଇଅଛ? ତାଙ୍କ ସମ୍ମୁଖରେ ବିଳାପ କରି ସାମ୍‌ସନଙ୍କ ପତ୍ନୀ କହିଲା, ତୁମେ ମୋତେ ଘୃଣା କରୁଅଛ। ମୋ ପ୍ରତି ତୁମର କିଛି ପ୍ରେମ ନାହିଁ। ମୋ ଲୋକମାନଙ୍କ ନିକଟରେ ତୁମେ ଗୋଟିଏ ପ୍ରହେଳିକାମୟ କଥା କହିଅଛ, କିନ୍ତୁ ତାର ଅର୍ଥ ବା କ'ଣ ତାହା ମୋତେ କହିନାହଁ। ସେ ତାଙ୍କୁ କହିଲେ, ମୋର ପିତାମାତାଙ୍କୁ ସୁଦ୍ଧା ମୁଁ ତାହା କହିନାହିଁ, ତେବେ ମୁଁ ତାହା ତୁମକୁ କିପରି ଜଣାଇବି? ଭୋଜି ସମାପନର ସପ୍ତମ ଦିବସ ପର୍ଯ୍ୟନ୍ତ ବିଳାପପୂର୍ବକ ସେ ତାକୁ ପଚାରିଲା। ବାଧ୍ୟବାଧକତା ପୂର୍ବକ ସେ ତାଙ୍କୁ ଅନୁରୋଧ କରିବା ହେତୁ ସପ୍ତମ ଦିବସରେ ସେ ତାହା ତାକୁ ଜଣାଇଲା। ଏହାପରେ ସେ ତାହା ନିଜ ଲୋକମାନଙ୍କୁ ଜଣାଇଲା। ସପ୍ତମ ଦିବସରେ ସୂର୍ଯ୍ୟ ଅସ୍ତମିତ ହେବା ପୂର୍ବରୁ ନଗରୀବାସୀମାନେ ତାଙ୍କୁ କହିଲେ, ମଧୁ ଅପେକ୍ଷା କ'ଣ ବା ଅଧିକତର ମଧୁର ଓ ସିଂହ ଅପେକ୍ଷା କିଏ ବା ଅଧିକତର ମଲ୍ଲ? ତହୁଁ ସେ ସେମାନଙ୍କୁ କହିଲେ, ମୋର ଛଡ଼ା ଦ୍ୱାରା ଚାଷ କରି ନଥିଲେ ପ୍ରହେଳିକାମୟ କଥାର ଅର୍ଥ ତୁମେମାନେ ହୃଦବୋଧ କରିନଥାନ୍ତ। ପ୍ରଭୁଙ୍କ ଆତ୍ମା ଶକ୍ତି ସହକାରେ ତାଙ୍କୁ ଆବିଷ୍ଟ କଲେ। ଆସ୍କେଲନକୁ ଯାଇ ସେହି ନଗରୀବାସୀ 30 ଜଣ ବ୍ୟକ୍ତିଙ୍କୁ ସେ ବଧ କଲେ ଓ ସେମାନଙ୍କୁ ଲୁଣ୍ଠନ କରି ପ୍ରହେଳିକାମୟ କଥାର ଅର୍ଥ କହିଥିବା ଲୋକମାନଙ୍କୁ 30ଟି ଉତ୍ସବ ବସ୍ତ୍ର ପ୍ରଦାନ କଲେ। ତତ୍ପରେ କ୍ରୁଦ୍ଧ ହୋଇ ସେ ନିଜ ପିତୃଗୃହକୁ ଫେରିଗଲେ। ସାମ୍‌ସନଙ୍କ ପତ୍ନୀ ତାଙ୍କ ସଖାକୁ ପତ୍ନୀ ରୂପେ ପ୍ରଦତ୍ତ ହେଲା। ଅଧ୍ୟାୟ 15। ଫିଲିସ୍ତୀୟମାନଙ୍କ ପରାଜୟ। କିଛି ସମୟ ପରେ ଗହମ ଅମଳ ସମୟରେ ସାମ୍‌ସନ୍ ଗୋଟିଏ ଛେଳି ଛୁଆ ନେଇ ନିଜ ପତ୍ନୀକୁ ସନ୍ଦର୍ଶନ କରିବାକୁ ଗଲେ। ସେ କହିଲେ, ମୋର ପତ୍ନୀର ଶୟନ କକ୍ଷ ମଧ୍ୟକୁ ମୁଁ ଯିବି। କିନ୍ତୁ ତାହାର ପିତା ତାଙ୍କୁ ସେଥିପାଇଁ ଅନୁମତି ଦେଲା ନାହିଁ। ତାହାର ପିତା କହିଲେ, ତୁମେ ତାହାକୁ ଅତ୍ୟଧିକ ଘୃଣା କରୁଅଛ ବୋଲି ମୁଁ ଭାବି ନେଇଥିଲି। ସୁତରାଂ ମୁଁ ତାକୁ ତୁମ ସଖାକୁ ପ୍ରଦାନ କଲି। ତାହାର କନିଷ୍ଠା ସହୋଦରୀ କ'ଣ ତା ଅପେକ୍ଷା ଅଧିକ ସୁନ୍ଦରୀ ନୁହେଁ? ଅତଏବ ତୁମେ ତାହାକୁ ପତ୍ନୀ ରୂପେ ଗ୍ରହଣ କର। ସାମ୍‌ସନ୍ କହିଲେ, ଫିଲିସ୍ତୀୟମାନଙ୍କ ପ୍ରତି ଏହି ବାର ମଧ୍ୟ ଯଦି ମୁଁ କିଛି ଅନିଷ୍ଟ କାର୍ଯ୍ୟ ସାଧନ କରେ, ତେବେ ସେଥି ନିମନ୍ତେ ମୁଁ ନିର୍ଦ୍ଦୋଷ ହୋଇ ରହିବି। ସାମ୍‌ସନ୍ ଯାଇ 300 କୋକିଶିଆଳି ଧରିଲେ ଓ କେତେକ ମଶାଲ ମଧ୍ୟ ପ୍ରସ୍ତୁତ କଲେ। ତତ୍ପରେ ଯୋଡ଼ିଏ କୋକିଶିଆଳିକୁ ଲାଙ୍ଗୁଳକୁ ଲାଙ୍ଗୁଳରେ ବାନ୍ଧି ତା ମଧ୍ୟରେ ଗୋଟିଏ ମଶାଲ ମଧ୍ୟ ରଖିଦେଲେ। ଏହାପରେ ମଶାଲରେ ଅଗ୍ନି ସଂଯୋଗ କରି ସେଗୁଡ଼ିକୁ ଫିଲିସ୍ତୀୟମାନଙ୍କ ଶସ୍ୟକ୍ଷେତ ଆଡ଼କୁ ଛାଡ଼ିଦେଇ କଳେଇ ବିଡ଼ା, ବର୍ଦ୍ଧିଷ୍ଣୁ ଶସ୍ୟ ତଥା ଜିତ୍ କ୍ଷେତଗୁଡ଼ିକୁ ସେ ଦଗ୍ଧ କଲେ। ତହୁଁ ଫିଲିସ୍ତୀୟମାନେ ପଚାରିଲେ, କିଏ ବା ଏଭଳି କରିଅଛି? ଉତ୍ତରରେ ସେମାନେ କହିଲେ, ସେହି ତିମ୍ନୀୟ ବ୍ୟକ୍ତି ନିଜ ଜ୍ୱାଇଁ ସାମ୍‌ସନଙ୍କ ପତ୍ନୀକୁ ନେଇ ତାର ସଖାକୁ ପ୍ରଦାନ କରିଥିବା ଯୋଗୁଁ ସେହି ସାମ୍‌ସନ୍ ଏହିଭଳି କରିଅଛନ୍ତି। ତହୁଁ ଫିଲିସ୍ତୀୟମାନେ ଆସି ସେହି ନାରୀକୁ ତାର ପିତାଙ୍କ ସମେତ ଦଗ୍ଧ କଲେ।
ସାମ୍‌ସୋନ୍ ସେମାନଙ୍କୁ କହିଲେ, ତୁମେମାନେ ଯଦି ଏପରି କାର୍ଯ୍ୟ କରୁଥାଅ, ତେବେ ମୁଁ ପ୍ରତିଜ୍ଞା କରେ ଯେ ତୁମମାନଙ୍କ ବିପକ୍ଷରେ ମୁଁ ପ୍ରତିଶୋଧ ନେବି। ତତ୍ପରେ ଏଠାରୁ ମୁଁ ପ୍ରସ୍ଥାନ କରିବି। ଏହାପରେ ସେ ସେମାନଙ୍କୁ ନିଷ୍ଠୁର ଭାବେ ଆଘାତ କରି ବଧ କଲେ। ଆଉ ଏତାମର ଶିଳାଫାଟ ସ୍ଥାନକୁ ଯାଇ ସେ ସେ ସ୍ଥାନରେ ରହିଲେ। ସେହି ଦିନ ମାନଙ୍କରେ ଫିଲିସ୍ତୀୟମାନେ ଯୁଦାରେ ଯାଇ ଛାଉଣି ପକାଇଲେ ଓ ଲେହି ନଗରୀ ଲୁଣ୍ଠନ କଲେ। ଯୁଦାବାସୀମାନେ ପଚାରିଲେ, ତୁମେମାନେ କାହିଁକି ଆମ ବିରୁଦ୍ଧରେ ଆସିଅଛ? ଉତ୍ତରରେ ସେମାନେ କହିଲେ, ସାମ୍‌ସୋନ୍ ଆମ ପ୍ରତି ଯେଉଁ ବ୍ୟବହାର କରିଥିଲେ, ତାର ପ୍ରତିଶୋଧ ପାଇଁ ତାଙ୍କୁ ବାନ୍ଧି ନେବା ନିମନ୍ତେ ଆମେ ଆସିଅଛୁ। ତହୁଁ 3000 ଯୁଦାବାସୀ ଏତାମର ସେହି ଶିଳା ଫାଟକ ସ୍ଥାନକୁ ଯାଇ ସାମ୍‌ସୋନଙ୍କୁ କହିଲେ, ଫିଲିସ୍ତୀୟମାନେ ଯେ ଆମ ଶାସକ, ଏହା କ'ଣ ତୁମେ ଜାଣିନାହଁ? ତାହାହେଲେ ଆମ ପ୍ରତି ତୁମେ ଏ କ'ଣ କରୁଅଛ? ସେ ସେମାନଙ୍କୁ କହିଲେ, ସେମାନେ ମୋ ପ୍ରତି ଯେଉଁ ଆଚରଣ କଲେ, ମୁଁ ମଧ୍ୟ ସେମାନଙ୍କ ପ୍ରତି ସେହିପରି ଆଚରଣ କରିଅଛି। ତହୁଁ ସେମାନେ ତାଙ୍କୁ କହିଲେ, ତୁମକୁ ବାନ୍ଧି ଫିଲିସ୍ତୀୟମାନଙ୍କ ହସ୍ତରେ ସମର୍ପଣ କରିବା ପାଇଁ ଆମେ ଆସିଅଛୁ। ସାମ୍‌ସୋନ୍ କହିଲେ, ସ୍ୱୟଂ ତୁମେମାନେ ମୋତେ ଆକ୍ରମଣ କରିବ ନାହିଁ ବୋଲି ଶପଥ କର। ସେମାନେ କହିଲେ, ନା, ଆମେ ତୁମକୁ କେବଳ ବାନ୍ଧି ଫିଲିସ୍ତୀୟମାନଙ୍କ ହସ୍ତରେ ସମର୍ପଣ କରିବୁ, ତୁମକୁ ହତ୍ୟା କରିବୁ ନାହିଁ। ତତ୍ପରେ ସେମାନେ ତାଙ୍କୁ ଦୁଇଟି ନୂତନ ରଜ୍ଜୁରେ ବାନ୍ଧି ସେହି ଶିଳାଫାଟ ସ୍ଥାନକୁ ବାହାରକୁ ନେଇ ଆସିଲେ। ଯେତେବେଳେ ସେ ଲେହିରେ ଆସି ପହଞ୍ଚିଲେ, ସେତେବେଳେ ତାଙ୍କୁ ଭେଟିବା ପାଇଁ ଫିଲିସ୍ତୀୟମାନେ ଚିତ୍କାର କରି ଆସିଲେ। ସେ ସମୟରେ ପ୍ରଭୁଙ୍କ ଆତ୍ମା ଶକ୍ତି ସହକାରେ ତାଙ୍କୁ ଆବିଷ୍ଟ କଲେ। ତାଙ୍କ ହସ୍ତବଦ୍ଧ ରଜ୍ଜୁ ଅଗ୍ନିରେ ଦଗ୍ଧ ଛଣପଟ ସମ ତରଳି ଯାଇ ତାଙ୍କ ହସ୍ତରୁ ଛିନ୍ନ ହୋଇଗଲା। ସ୍ୱଳ୍ପ ସମୟ ପୂର୍ବରେ ମୃତ ହୋଇଥିବା ଗୋଟିଏ ଗଧର ଧମନୀ ଅସ୍ଥି ସେ ଦେଖିବାକୁ ପାଇଲେ ଏବଂ ତାହାଦ୍ୱାରା 1000 ଲୋକଙ୍କୁ ସେ ହତ୍ୟା କଲେ। ତତ୍ପରେ ସେ କହିଲେ, ଗଧର ଧମନୀ ଅସ୍ଥି ସାହାଯ୍ୟରେ ମୁଁ ସେମାନଙ୍କୁ ସ୍ତୂପାକାରେ ଗଦା କଲି। ଗଧର ଧମନୀ ଅସ୍ଥି ସାହାଯ୍ୟରେ 1000 ଲୋକଙ୍କୁ ମୁଁ ହତ୍ୟା କଲି। ଏହା କହି ସେ ନିଜ ହସ୍ତରୁ ସେହି ଧମନୀ ଅସ୍ଥିକୁ ଫିଙ୍ଗିଦେଲେ। ସେ ସ୍ଥାନ ରାମାତ ହେଲି ନାମରେ ଅଭିହିତ ହେଲା। ସେ ଅତ୍ୟଧିକ ତୃଷାର୍ତ୍ତ ହେଲେ। ତହୁଁ ସେ ମିନତି ପୂର୍ବକ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ତୁମର ଏହି ଦାସଟିର ହସ୍ତ ଜରିଆରେ ତୁମେ ଏକ ମହାବିଜୟ ପ୍ରଦାନ କରିଅଛ। ବର୍ତ୍ତମାନ ମୁଁ କ'ଣ ତୃଷାରେ ମୃତ୍ୟୁ ହୋଇ ଏହି ଅପରିଚ୍ଛେଦିତ ଲୋକଙ୍କ ହସ୍ତରେ ପତିତ ହେବି? ଲେହିସ୍ଥିତ ଏକ ଖୋଜା ସ୍ଥାନ ଈଶ୍ୱର ବିଦୀର୍ଣ୍ଣ କଲେ ଓ ତହିଁରୁ ଜଳ ନିର୍ଗତ ହେଲା। ସେହି ଜଳ ପାନ କରି ସେ ପୁନରୁତ୍ଥିତ ହେଲେ ପୁନରାୟ। ସୁତରାଂ ସେ ସ୍ଥାନ ଏନ୍‌ହାକୋର ନାମରେ ଅଭିହିତ ହେଲା। ଲେହିରେ ତାହା ଅଦ୍ୟାବଧି ଅବସ୍ଥିତ। ଫିଲିସ୍ତୀୟମାନଙ୍କ କାଳରେ ସେ 20 ବର୍ଷ ବ୍ୟାପୀ ଇସ୍ରାଏଲର ନ୍ୟାୟ ବିଚାର କଲେ। ଅଧ୍ୟାୟ 16। ଏହାପରେ ସାମ୍‌ସୋନ୍ ଗାସା ଅଭିମୁଖେ ପ୍ରସ୍ଥାନ କଲେ। ସେଠାରେ ସେ ଜଣେ ଗଣିକାକୁ ଦେଖିବାକୁ ପାଇ ତାହା ସହ ସହବାସ କଲେ। ଗାସାବାସୀମାନଙ୍କୁ ବିଦିତ ହେଲା ଯେ ସାମ୍‌ସୋନ୍ ଏଠାକୁ ଆସିଛନ୍ତି। ତେଣୁ ସେମାନେ ସେ ସ୍ଥାନ ଘେରାଉ କଲେ ଓ ରାତ୍ରି ତମାମ ନଗରୀ ଦ୍ୱାରରେ ଛକି ବସିଲେ। ପ୍ରଭାତ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଓ ପ୍ରତ୍ୟୁଷରେ ତାଙ୍କୁ ବଧ କରିବା ବୋଲି କହି ସେମାନେ ସେହି ରାତ୍ରି ନୀରବ ରହିଲେ। କିନ୍ତୁ ସାମ୍‌ସନ୍ ମଧ୍ୟରାତ୍ରି ପର୍ଯ୍ୟନ୍ତ ଶୟନ କଲେ। ତତ୍ପରେ ଉଠି ଦୁଇଟି ଦ୍ୱାରବନ୍ଧ ସମେତ ସେ ନଗରୀ କପାଟକୁ ଉପାଡ଼ି ଦେଲେ ଓ ସେଗୁଡ଼ିକୁ ସ୍କନ୍ଧରେ ବହନ କରି ହେବ୍ରୋନ ସମ୍ମୁଖସ୍ଥ ପର୍ବତ ଉପରକୁ ପ୍ରସ୍ଥାନ କଲେ। ସାମ୍‌ସନ୍ ଓ ଦେଲୀଲା। ଏହାପରେ ସେ ଶୋରେକ୍ ଉପତ୍ୟକାବାସିନୀ ଦେଲୀଲା ନାମ୍ନୀ ଜଣେ ନାରୀକୁ ପ୍ରେମ କଲେ। ଫିଲିସ୍ତୀୟ ନେତାଗଣ ତାହା ପାଖକୁ ଆସି କହିଲେ, ତୁମେ ସାମ୍‌ସନଙ୍କୁ ମୁଗ୍ଧ କର ଓ ବୁଝିନିଅ ଯେ ତାଙ୍କର ଏହି ପ୍ରଚଣ୍ଡ ଶକ୍ତି କେଉଁଥିରେ ନିହିତ ଓ କେଉଁ ଉପାୟରେ ପରାଜିତ କରାଇ ତାଙ୍କୁ ବନ୍ଧନ କରାଯାଇପାରେ। ତାହାପରେ ଆମେ ପ୍ରତ୍ୟେକ ତୁମକୁ 1100 ଲେଖାଏଁ ରୌପ୍ୟ ମୁଦ୍ରା ପ୍ରଦାନ କରିବୁ। ତହୁଁ ଦେଲୀଲା ସାମ୍‌ସନଙ୍କୁ କହିଲା, ତୁମର ଏହି ପ୍ରଚଣ୍ଡ ଶକ୍ତି କେଉଁଥିରେ ନିହିତ ଓ ପରାଜିତ କରାଇ ତୁମକୁ କେଉଁ ପ୍ରକାରେ ବନ୍ଧନ କରାଯାଇପାରେ, ତାହା ମୋତେ ଦୟାପୂର୍ବକ କୁହ। ଉତ୍ତରରେ ସାମ୍‌ସନ୍ କହିଲେ, ଅଶୁଷ୍କ ତଥା ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ଥିବା ସାତଟି ଧନୁରଜ୍ଜୁରେ ଆବଦ୍ଧ ହେଲେ ମୁଁ ଦୁର୍ବଳ ହୋଇ ସାଧାରଣ ମନୁଷ୍ୟ ତୁଲ୍ୟ ହୋଇଯିବି। ସେତେବେଳେ ଫିଲିସ୍ତୀୟ ନେତାମାନେ ଅଶୁଷ୍କ ସାତଟି ନୂତନ ଧନୁରଜ୍ଜୁ ଆଣିଲେ ଓ ଦେଲୀଲା ସେଥିରେ ତାଙ୍କୁ ବନ୍ଧନ କଲା। ଅଭ୍ୟନ୍ତରୀଣ କକ୍ଷରେ ସେ ଲୋକମାନଙ୍କୁ ଛକି ବସାଇଥିଲା। ତତ୍ପରେ ସେ ତାଙ୍କୁ କହିଲା, ହେ ସାମ୍‌ସନ୍, ଫିଲିସ୍ତୀୟମାନେ ତୁମକୁ ଘେରାଉ କରିଅଛନ୍ତି। କିନ୍ତୁ ଛଣପଟକୁ ଅଗ୍ନି ଯେପରି ଦଗ୍ଧ କରେ, ନିଜେ ବନ୍ଧା ହୋଇଥିବା ସେହି ରଜ୍ଜୁକୁ ସେହି ରୂପେ ସେ ଛିନ୍ନ କରିଦେଲେ। ଏହି ପ୍ରକାରେ ତାଙ୍କ ଶକ୍ତିର ରହସ୍ୟ ଅବିଦିତ ରହିଲା। ଦେଲୀଲା ପୁନରାୟ ସାମ୍‌ସନଙ୍କୁ କହିଲା, ମିଥ୍ୟା କହି ତୁମେ ମୋତେ ଭୁଲାଇ ଦେଇଅଛ। ତୁମକୁ କେଉଁଭଳି ଆବଦ୍ଧ କରାଯାଇପାରେ, ତାହା ସଦୟ ହୋଇ ମୋତେ କୁହ। ସେ କହିଲେ, କେବେ ହେଁ ବ୍ୟବହୃତ ହୋଇନଥିବା ରଜ୍ଜୁରେ ବନ୍ଧା ହେଲେ ମୁଁ ଦୁର୍ବଳ ହୋଇ ସାଧାରଣ ଲୋକତୁଲ୍ୟ ହୋଇଯିବି। ତହୁଁ ଦେଲୀଲା ନୂତନ ରଜ୍ଜୁ ନେଇ ତାଙ୍କୁ ଆବଦ୍ଧ କଲା। ତତ୍ପରେ ସେ କହିଲା, ହେ ସାମ୍‌ସନ୍, ଫିଲିସ୍ତୀୟମାନେ ତୁମକୁ ଘେରାଉ କରିଛନ୍ତି। ଛକି ବସିଥିବା ଲୋକେ ଅଭ୍ୟନ୍ତରୀଣ କକ୍ଷରେ ଅପେକ୍ଷା କରିଥିଲେ। କିନ୍ତୁ ସେ ନିଜ ବନ୍ଧା ହୋଇଥିବା ରଜ୍ଜୁକୁ ଖଣ୍ଡିଏ ସୂତା ସଦୃଶ ଛିଣ୍ଡାଇ ଦେଲା। ଏହାପରେ ଦେଲୀଲା ସାମ୍‌ସନଙ୍କୁ କହିଲା, ଏପର୍ଯ୍ୟନ୍ତ ମିଥ୍ୟା କହି ତୁମେ ମୋତେ ଭୁଲାଇ ଦେଇଅଛ। ତୁମକୁ କେଉଁଭଳି ବନ୍ଧନ କରାଯାଇପାରେ, ତାହା ସଦୟ ହୋଇ ମୋତେ କୁହ। ସେ ତାହାକୁ କହିଲେ, ମୋର ମସ୍ତକର ସାତଟି କେଶ ବେଣୀକୁ ଖଣ୍ଡିଏ ବସ୍ତ୍ର ସମେତ ବୁଣି ତାହାକୁ କୀଳାରେ ଦୃଢ଼ ଭାବେ ସଂଯୋଗ କଲେ ମୁଁ ସାଧାରଣ ମନୁଷ୍ୟ ସମ ଦୁର୍ବଳ ହୋଇଯିବି। ତହୁଁ ନିଦ୍ରିତ ଥିବା ସମୟରେ ଖଣ୍ଡିଏ ବସ୍ତ୍ର ସମେତ ତାଙ୍କ ମସ୍ତକର ସାତଟି କେଶ ବେଣୀକୁ ବୁଣି ଦେଲୀଲା ତାକୁ କୀଳାରେ ଦୃଢ଼ ଭାବେ ସଂଯୋଗ କଲା। ଏହାପରେ ସେ ତାଙ୍କୁ କହିଲା, ହେ ସାମ୍‌ସନ୍, ଫିଲିସ୍ତୀୟମାନେ ତୁମକୁ ଘେରାଉ କରିଛନ୍ତି। କିନ୍ତୁ ସେ ନିଦ୍ରାରୁ ଉଠି କୀଳା ତଥା ତନ୍ତବସ୍ତ୍ରକୁ ଟାଣି ଛିଡ଼ାଇ ଦେଲେ। ତହୁଁ ଦେଲୀଲା ତାଙ୍କୁ ପଚାରିଲା, ତୁମ ହୃଦୟ ଯେବେ ମୋ ପ୍ରତି ଆସକ୍ତ ନଥାଏ, ତେବେ ତୁମେ କିପରି କହିପାର ଯେ ମୁଁ ତୁମକୁ ପ୍ରେମ କରେ? ଏହି ତିନିବାର ତୁମେ ମୋତେ ଉପହାସ କରିଅଛ ଓ କେଉଁଥିରେ ଯେ ତୁମ ପ୍ରଚଣ୍ଡ ଶକ୍ତି ନିହିତ, ତାହା ତୁମେ ମୋତେ କହିନାହଁ। ଏହି ପ୍ରକାରେ ଦେଲୀଲା ତାଙ୍କୁ ଦିନକୁ ଦିନ ବାଧ୍ୟତାପୂର୍ବକ ପଚାରୁଥିଲା।
ଏଭଳି ତିରସ୍କାର ଦ୍ୱାରା ସାମ୍‌ସନ୍ ଏପରି ବ୍ୟସ୍ତ ହେଲେ ଯେ ତାହା ତାଙ୍କ ପ୍ରତି ମୃତ୍ୟୁ ସଦୃଶ ଅନୁଭୂତ ହେଲା। ତହୁଁ ନିଜ ରହସ୍ୟ ଖୋଲି ସେ କହିଲେ, "କ୍ଷୁର କେବେହେଁ ମୋର ମସ୍ତକକୁ ସ୍ପର୍ଶ କରିନାହିଁ, କାରଣ ମାତୃଗର୍ଭରୁ ମୁଁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜଣେ ନାସୀରୀୟ ଅଟେ। କ୍ଷୌର ହେଲେ ମୁଁ ଦୁର୍ବଳ ହୋଇ ସାଧାରଣ ମନୁଷ୍ୟ ତୁଲ୍ୟ ହୋଇଯିବି।" ସେ ସତ୍ୟ କହିଅଛନ୍ତି ବୋଲି ଦେଲୀଲା ଜାଣିପାରିଲା। ତହୁଁ ଫିଲିସ୍ତୀୟ ନେତାମାନଙ୍କୁ ଡାକି ସେ କହିଲା, "ଏଇବାର ମଧ୍ୟ ଆସ, ସେ ନିଜ ସମସ୍ତ ରହସ୍ୟ ମୋତେ କହିଅଛନ୍ତି।" ତହୁଁ ଫିଲିସ୍ତୀୟ ନେତାମାନେ ସଙ୍ଗରେ ଅର୍ଥ ନେଇ ତାହାର ପାଖକୁ ଆସିଲେ। ତତ୍ପରେ ଦେଲୀଲା ତାଙ୍କୁ ନିଜ କୋଳରେ ଶୟନ କରାଇଲା ଓ ଜଣେ ଲୋକକୁ ଡାକି ସାମ୍‌ସନଙ୍କ ମସ୍ତକର ସାତଟି କେଶବେଣୀକୁ କ୍ଷୌର କରାଇଲା। ତତ୍ପରେ ସେ ତାଙ୍କୁ ବିରକ୍ତି ଦେବାକୁ ଲାଗିଲା। ତାଙ୍କର ସମସ୍ତ ଶକ୍ତି ଚାଲିଯାଇଥିଲା। ଦେଲୀଲା କହିଲା, "ହେ ସାମ୍‌ସନ୍, ଫିଲିସ୍ତୀୟମାନେ ତୁମକୁ ଘେରାଉ କରିଛନ୍ତି।" କିନ୍ତୁ ସେ ନିଦ୍ରାରୁ ଉଠି କହିଲେ, "ଅନ୍ୟ ସମୟ ସଦୃଶ ଏହିବାର ମଧ୍ୟ ମୁଁ ନିଜକୁ ରକ୍ଷା କରିବି ଓ ନିଜକୁ ମୁକ୍ତ କରିବି।" ପ୍ରଭୁ ତାଙ୍କୁ ପରିତ୍ୟାଗ କରିଥିବା ବିଷୟ ସେ ଜାଣିନଥିଲେ। ଫିଲିସ୍ତୀୟମାନେ ତାଙ୍କୁ ଧରି ତାଙ୍କର ଚକ୍ଷୁଦ୍ୱୟ ତାଡ଼ି ବାହାର କରିଦେଲେ। ତତ୍ପରେ ସେମାନେ ତାଙ୍କୁ ଗାସାକୁ ନେଇଯାଇ ପିତ୍ତଳ ବେଡ଼ିରେ ଆବଦ୍ଧ କଲେ। ନିଜ କାରାବାସ ସମୟରେ ସେ ଘରଣା ଚକି ପେଶୁଥିଲେ, କିନ୍ତୁ କ୍ଷୌର ପରେ ତାଙ୍କର ମସ୍ତକର କେଶ ବଢ଼ିବାକୁ ଲାଗିଲା। ସାମ୍‌ସନଙ୍କ ମୃତ୍ୟୁ। ନିଜ ଦେବ ଦାଗୋନ ଉଦ୍ଦେଶ୍ୟରେ ଏକ ନୈବେଦ୍ୟ ଉତ୍ସର୍ଗ କରି ଆନନ୍ଦିତ ହେବା ସକାଶେ ଫିଲିସ୍ତୀୟମାନଙ୍କ ନେତୃବୃନ୍ଦ ଏକତ୍ରିତ ହେଲେ। ସେମାନେ କହିଲେ, "ଶତ୍ରୁ ସାମ୍‌ସନକୁ ଆମ ଦେବ ଆମ ହସ୍ତରେ ସମର୍ପି ଦେଇଅଛନ୍ତି।" ତାଙ୍କୁ ଦେଖି ଲୋକମାନେ ନିଜ ଦେବର ପ୍ରଶଂସା ଗାନ କରି କହିଲେ, "ଯିଏ ଆମ ଦେଶକୁ ଧ୍ୱଂସ କରିଥିଲା ଓ ଆମ ମଧ୍ୟରୁ ଅନେକକୁ ବଧ କଲା, ସେହି ଶତ୍ରୁକୁ ଆମ ଦେବ ଆମ ହସ୍ତରେ ସମର୍ପି ଦେଇଛନ୍ତି।" ସେମାନେ ଉତ୍ଫୁଲ୍ଲିତ ହୋଇ କହିଲେ, "କ୍ରୀଡ଼ା କୌତୁକରେ ମାତି ସେ ଯେପରି ଆମକୁ ଆମୋଦିତ କରାଏ, ସେଥିପାଇଁ ଆମ ସାମ୍ନାରେ କ୍ରୀଡ଼ା କୌତୁକରେ ମାତିବା ପାଇଁ ସାମ୍‌ସନକୁ ଡକାଅ।" ସୁତରାଂ ସେମାନେ ସାମ୍‌ସନଙ୍କୁ କାରାଗାରରୁ ଡକାଇଲେ ଓ ସେ ସେମାନଙ୍କ ସମ୍ମୁଖରେ କ୍ରୀଡ଼ା କୌତୁକ କଲେ। ସେମାନେ ତାଙ୍କୁ ସ୍ତମ୍ଭଗୁଡ଼ିକ ମଧ୍ୟରେ ଠିଆ କରାଇଲେ। ତାଙ୍କ ହସ୍ତଧାରୀ ବାଳକକୁ ସାମ୍‌ସନ୍ କହିଲେ, "ଗୃହଭାର ବହନ କରିଥିବା ସ୍ତମ୍ଭଗୁଡ଼ିକରେ ଆଉଜି ଠିଆ ହେବା ପାଇଁ ମୋତେ ସେଗୁଡ଼ିକୁ ଦରାଣ୍ଡିବାକୁ ଛାଡ଼ିଦିଅ।" ସେ ସମୟରେ ପୁରୁଷ ଓ ନାରୀମାନଙ୍କ ଦ୍ୱାରା ଗୃହଟି ଭରି ରହିଥିଲା। ଫିଲିସ୍ତୀୟ ନେତାମାନେ ମଧ୍ୟ ସେଠାରେ ବିଦ୍ୟମାନ ଥିଲେ। ଛାତ ଉପରେ ପ୍ରାୟ 3000 ପୁରୁଷ ଓ ନାରୀଗଣ ତାଙ୍କର କ୍ରୀଡ଼ା କୌତୁକ ଦେଖିବାକୁ ଦଣ୍ଡାୟମାନ ଥିଲେ। ସେ ସମୟରେ ସାମ୍‌ସନ୍ ପ୍ରଭୁଙ୍କୁ ଡାକି ମିନତି ପୂର୍ବକ ପ୍ରାର୍ଥନା କଲେ, "ପ୍ରଭୁ, ହେ ଈଶ୍ୱର, ମୁଁ ତୁମ ନିକଟରେ ପ୍ରାର୍ଥନା କରେ ଯେ ମୋତେ ସ୍ମରଣ କର, ମୋତେ ଶକ୍ତିଶାଳୀ କର। ତୁମ ନିକଟରେ ମିନତି କରେ ଯେ ମୋର ଚକ୍ଷୁଦ୍ୱୟ ମଧ୍ୟରୁ ଯେପରି ଗୋଟିକ ସକାଶେ ହେଲେ ଫିଲିସ୍ତୀୟମାନଙ୍କ ବିରୁଦ୍ଧରେ ଏହିଥର ମଧ୍ୟ ମୁଁ ପ୍ରତିଶୋଧ ନେଇପାରେ।" ଏହାପରେ ସାମ୍‌ସନ୍ ଗୃହଭାର ବହନ କରିଥିବା ସେହି ଦୁଇଟି ମଧ୍ୟବର୍ତ୍ତୀ ସ୍ତମ୍ଭକୁ ଧରିଲେ। ତାଙ୍କର ଦକ୍ଷିଣ ହସ୍ତ ଏକ ସ୍ତମ୍ଭ ଓ ବାମ ହସ୍ତ ଅନ୍ୟ ସ୍ତମ୍ଭ ଉପରେ ରଖି ସେଗୁଡ଼ିକୁ ସେ ଝିଙ୍କିଲେ। ସେ କହିଲେ, "ଫିଲିସ୍ତୀୟମାନଙ୍କ ସହ ମୋର ମୃତ୍ୟୁ ହେଉ।" ତହୁଁ ସମସ୍ତ ଶକ୍ତି ପ୍ରୟୋଗ କରି ସେ ନତ ହେଲେ।
ତତ୍କ୍ଷଣାତ୍ ଗୃହ ମଧ୍ୟସ୍ଥ ସମସ୍ତ ନେତା ତଥା ଲୋକଙ୍କ ଉପରେ ସେହି ଗୃହଟି ଭାଙ୍ଗି ପଡ଼ିଲା। ଏହିଭଳି ନିଜ ମୃତ୍ୟୁ ସମୟରେ ତାଙ୍କ ଦ୍ୱାରା ସଂହାରିତ ଲୋକେ ନିଜ ଜୀବନ କାଳରେ ତାଙ୍କ ଦ୍ୱାରା ବଧ କରାଯାଇଥିବା ଲୋକମାନଙ୍କ ସଂଖ୍ୟା ଅପେକ୍ଷା ଅଧିକ ଥିଲା। ତାଙ୍କର ସହୋଦର ତଥା ପରିବାରବର୍ଗ ଆସି ତାଙ୍କର ମୃତଦେହକୁ ନେଇଗଲେ। ତାଙ୍କ ପିତା ମାନୋବାଙ୍କ କବରସ୍ଥଳୀ ଥିବା ସୋରା ତଥା ଏସ୍ତାଓଲ ମଧ୍ୟବର୍ତ୍ତୀ ସ୍ଥାନରେ ସେମାନେ ତାଙ୍କୁ ସମାଧିସ୍ଥ କଲେ। 20 ବର୍ଷ ବ୍ୟାପୀ ସେ ଇସ୍ରାଏଲର ନ୍ୟାୟ ବିଚାର କରିଥିଲେ। ଅଧ୍ୟାୟ 17। ମୀଖାର ପୂଜାଗୃହ। ଏଫ୍ରାଇମ୍ ପାର୍ବତ୍ୟାଞ୍ଚଳରେ ମୀଖା ନାମରେ ନାମିତ ଜଣେ ବ୍ୟକ୍ତି ବାସ କରୁଥିଲା। ସେ ନିଜ ମାତାଙ୍କୁ କହିଲା, ତୁମଠାରୁ ନିଆଯାଇଥିବା ଯେଉଁ 1100 ରୌପ୍ୟ ମୁଦ୍ରା ସମ୍ପର୍କରେ ତୁମେ ଅଭିଶାପ ଦେଇଥିଲ ଓ ମୋତେ କହିଥିଲ, ଦେଖ, ସେଗୁଡ଼ିକ ମୋ ସଙ୍ଗରେ ଅଛି, ମୁଁ ସେଗୁଡ଼ିକୁ ନେଇଅଛି। ତହୁଁ ମାତା କହିଲା, ହେ ମୋର ବତ୍ସ, ପ୍ରଭୁ ତୁମକୁ ଆଶିଷ ଦିଅନ୍ତୁ। ତତ୍ପରେ ସେହି 1100 ରୌପ୍ୟ ମୁଦ୍ରା ସେ ନିଜ ମାତାଙ୍କୁ ଫେରାଇ ଦେଲା। ସେ ସମୟରେ ମାତା କହିଲା, ମୋ ପୁତ୍ର ସକାଶେ ଗୋଟିଏ ଖୋଦିତ ପିତୁଳା ତଥା ଛାଞ୍ଚ ନିର୍ମିତ ପିତୁଳା ପ୍ରସ୍ତୁତ କରିବା ପାଇଁ ମୁଁ ଏହି ରୌପ୍ୟ ମୁଦ୍ରାଗୁଡ଼ିକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରେ। ସୁତରାଂ ମୁଁ ସେସବୁ ତୁମକୁ ଫେରାଇ ଦେବି। ସେ ଯେତେବେଳେ ସେହି ରୌପ୍ୟ ମୁଦ୍ରାକୁ ନିଜ ମାତାଙ୍କୁ ଫେରାଇ ଦେଲା, ତେବେ ତାର ମାତା ସେଥିରେ 200 ମୁଦ୍ରା ନେଇ ଏକ ଖୋଦିତ ପିତୁଳା ତଥା ଛାଞ୍ଚ ନିର୍ମିତ ପିତୁଳା ପ୍ରସ୍ତୁତ କରିବା ପାଇଁ ଜଣେ ରୌପ୍ୟ କାରିଗର ହସ୍ତରେ ସମର୍ପଣ କଲା। ତାହା ମୀଖାର ଗୃହରେ ରହିଲା। ମୀଖାର ଗୋଟିଏ ପୂଜାଗୃହ ଥିଲା। ସେ ଗୋଟିଏ ଏଫୋଦ ଓ ତେରାଫିମ୍ ନିର୍ମାଣ କଲା ଓ ନିଜ ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ଯାଜକ ରୂପେ ନିଯୁକ୍ତି କଲା। ସେହି ଦିନମାନଙ୍କରେ ଇସ୍ରାଏଲରେ କୌଣସି ରାଜା ରାଜୁତି କରିନଥିଲେ। ଯାହା ଉଚିତ ବିବେଚିତ ହେଉଥିଲା, ପ୍ରତ୍ୟେକେ ତାହା ସାଧନ କରୁଥିଲେ। ଯୁଦାସ୍ଥ ବେତଲେହେମରେ ଯୁଦା ବଂଶଜ ଜଣେ ଯୁବକ ବାସ କରିଥିଲା। ସେ ଥିଲା ଜଣେ ଲେବୀୟ। ଜୀବନଯାପନ କରିବା ପାଇଁ ଏକ ଉପଯୁକ୍ତ ସ୍ଥାନ ସନ୍ଧାନ କରି ସେ ଯୁଦାସ୍ଥ ବେତଲେହେମରୁ ଯାତ୍ରା କଲା। ଯାତ୍ରା ମଧ୍ୟେ ଏଫ୍ରାଇମ୍ ପାର୍ବତ୍ୟାଞ୍ଚଳସ୍ଥ ମୀଖାର ଗୃହରେ ସେ ଆସି ପହଞ୍ଚିଲା। ମୀଖା ପଚାରିଲା, ତୁମେ କେଉଁଠାରୁ ଆସିଲ? ଉତ୍ତରରେ ସେ କହିଲା, ଯୁଦାସ୍ଥ ବେତଲେହେମବାସୀ ଜଣେ ଲେବୀୟ ମୁଁ ଅଟେ। ବାସ କରିବା ପାଇଁ ଏକ ସ୍ଥାନ ସନ୍ଧାନ କରି ମୁଁ ଆସିଛି। ତହୁଁ ମୀଖା କହିଲା, ମୋ ସହିତ ଅବସ୍ଥାନ କର ଓ ମୋ ପ୍ରତି ତୁମେ ଜଣେ ପିତା ତଥା ପୁରୋହିତ ହେବ। ପ୍ରତ୍ୟେକ ବର୍ଷ 10 ଖଣ୍ଡି ରୌପ୍ୟ ମୁଦ୍ରା, ବସ୍ତ୍ର ତଥା ଖାଦ୍ୟ ପଦାର୍ଥ ମୁଁ ତୁମକୁ ପ୍ରଦାନ କରିବି। ତା ସହ ଅବସ୍ଥାନ କରିବା ପାଇଁ ସେହି ଲେବୀୟ ଇଚ୍ଛୁକ ହେଲା ଓ ଏହିପରି ସେହି ଯୁବକ ତାର ଜଣେ ପୁତ୍ର ସଦୃଶ ହୋଇ ରହିଲା। ସେହି ଲେବୀୟକୁ ମୀଖା ପୁରୋହିତ ରୂପେ ନିଯୁକ୍ତ କଲା ଓ ସେ ମୀଖାର ଗୃହରେ ପୁରୋହିତ ଭାବେ ବାସ କଲା। ସେ ସମୟରେ ମୀଖା କହିଲା, ଜଣେ ଲେବୀୟଙ୍କୁ ପୁରୋହିତ ସ୍ୱରୂପ ପାଇଥିବା ଯୋଗୁଁ ପ୍ରଭୁ ଯେ ମୋର ମଙ୍ଗଳ ବିଧାନ କରିବେ, ଏହା ବର୍ତ୍ତମାନ ମୁଁ ଜାଣିପାରୁଛି। ଅଧ୍ୟାୟ 18। ଲାଇସ୍ର ଆକ୍ରମଣ। ସେହି ଦିନମାନଙ୍କରେ ଇସ୍ରାଏଲରେ କୌଣସି ରାଜା ରାଜୁତି କରିନଥିଲେ। ସେତେବେଳେ ଦାନୀୟ ଗୋଷ୍ଠୀ ଅବସ୍ଥାନ କରିବା ପାଇଁ ଉତ୍ତରାଧିକାର ଭୂମିର ସନ୍ଧାନ କରୁଥିଲେ।
କାରଣ ଅନ୍ୟ ଇସ୍ରାଏଲୀୟ ଗୋଷ୍ଠୀ ସମୂହ ମଧ୍ୟରେ ସେମାନେ କୌଣସି ସ୍ଥାନ ଉତ୍ତରାଧିକାରିତ୍ୱ ଭାବେ ପ୍ରାପ୍ତ ହୋଇନଥିଲେ। ନିଜ ଗୋଷ୍ଠୀଜ ପାଞ୍ଚ ଜଣ ନିପୁଣ ବ୍ୟକ୍ତିଙ୍କୁ ଦେଶର ଗୁପ୍ତ ସନ୍ଧାନ ପାଇଁ ସୋରା ଓ ଏସ୍ଥାଅଲଠାରୁ ପଠାଇ ସେମାନେ କହିଲେ, "ତୁମେମାନେ ଯାଇ ଦେଶଟି ନିରୀକ୍ଷଣ କରି ଆସ।" ସେମାନେ ଏଫ୍ରାଇମ୍ ପାର୍ବତ୍ୟାଞ୍ଚଳସ୍ଥ ମୀଖାର ଗୃହକୁ ଆସି ସେଠାରେ ଅବସ୍ଥାନ କଲେ। ମୀଖାର ଗୃହର ନିକଟବର୍ତ୍ତୀ ହେବା ସମୟରେ ସେମାନେ ସେହି ଯୁବା ଲେବୀର ସ୍ୱର ଶୁଣିପାରିଲେ। ତହୁଁ ତା ପାଖକୁ ଯାଇ ସେମାନେ ପଚାରିଲେ, "ତୁମକୁ କିଏ ଏଠାକୁ ଘେନି ଆସିଲା? ତୁମେ ଏ ସ୍ଥାନରେ କ'ଣ କରୁଛ? ତୁମର ଏଠାରେ କ'ଣ ବା କାମ?" ଉତ୍ତରରେ ସେ କହିଲା, "ମୀଖା ଏ ସମସ୍ତ କରିଅଛି। ସେ ମୋତେ ପୁରୋହିତ ଭାବେ ନିଯୁକ୍ତି ଦେଇଅଛି ଓ ମୁଁ ତାର ପୁରୋହିତ ହୋଇ ରହିଛି।" ତହୁଁ ସେମାନେ ତାଙ୍କୁ କହିଲେ, "ଆମ ଯାତ୍ରାର ଉଦ୍ଦେଶ୍ୟ ସଫଳ ହେବ କି ନାହିଁ, ଏହା ଜାଣିବା ପାଇଁ ଆମେ ନିବେଦନ କରୁ ଯେ ତୁମେ ଈଶ୍ୱରଙ୍କ ଅଭୀଷ୍ଟ ସନ୍ଧାନ କର। ସେ ପ୍ରତ୍ୟୁତ୍ତର ଦେଲା, "ଶାନ୍ତିରେ ଯାଅ। ତୁମମାନଙ୍କର ଏହି ଯାତ୍ରା ପଥରେ ପ୍ରଭୁ ତୁମମାନଙ୍କୁ ରକ୍ଷା କରିବେ।" ସେ ସ୍ଥାନରୁ ଯାତ୍ରାରମ୍ଭ କରି ସେହି ପାଞ୍ଚ ଜଣ ବ୍ୟକ୍ତି ଲାଇସ୍ରେ ପହଞ୍ଚିଲେ ଓ ସୀଦୋନୀୟମାନଙ୍କ ଭଳି ସୁରକ୍ଷିତ, ଶାନ୍ତ ଓ ନିର୍ଭୀକ ଅବସ୍ଥାନରେ ବାସ କରୁଥିବା ସେ ସ୍ଥାନୀୟ ଲୋକଙ୍କୁ ଦେଖିବାକୁ ପାଇଲେ। ସେମାନଙ୍କର କୌଣସି ଅଭାବ ନଥିଲା ଓ ସେମାନେ ବିତ୍ତଶାଳୀ ଥିଲେ। ସେମାନେ ସୀଦୋନୀୟମାନଙ୍କଠାରୁ ଦୂରରେ ବାସ କରିଥିଲେ ଓ କାହା ସହ ସେମାନେ କୌଣସି ସମ୍ପର୍କ ରଖିନଥିଲେ। ତତ୍ପରେ ସୋରା ତଥା ଏସ୍ଥାଅଲବାସୀ ନିଜ ଭ୍ରାତାମାନଙ୍କ ପାଖକୁ ଫେରିଯିବା ସମୟରେ ସେହି ଭ୍ରାତାଗଣ ସେମାନଙ୍କୁ ପଚାରିଲେ, "ତୁମେମାନେ ନିରୀକ୍ଷଣ କରି କେଉଁ ବୃତ୍ତାନ୍ତ ନେଇ ଆସିଛ?" ସେମାନେ ପ୍ରତ୍ୟୁତ୍ତର ଦେଲେ, "ଆମେ ଯାଇ ସେମାନଙ୍କୁ ଆକ୍ରମଣ କରିବା। ସେ ସମସ୍ତ ସ୍ଥାନ ଆମେ ଦେଖିଅଛୁ। ସେଗୁଡ଼ିକ ଉର୍ବରାଞ୍ଚଳ। ନିଷ୍କର୍ମୀ ନ ହୋଇ ଆମେ ଅତି ଶୀଘ୍ର ସେ ସ୍ଥାନ ଅଧିକାର କରିବା। ସେଠାରେ ପହଞ୍ଚିବା ବେଳେ ଶଙ୍କାବିହୀନ ଲୋକମାନଙ୍କୁ ଦେଖିବାକୁ ପାଇବ। କୌଣସି ବିଷୟରେ ଅଭାବବିହୀନ ଏକ ବିଶାଳ ଦେଶ ଏହା। ସେହି ଦେଶକୁ ଈଶ୍ୱର ତୁମ ହସ୍ତରେ ସମର୍ପଣ କରିଅଛନ୍ତି। ଯୁଦ୍ଧ ପାଇଁ ସଶସ୍ତ୍ର 600 ଦାନ ଗୋଷ୍ଠୀଜ ଲୋକେ ସୋରା ତଥା ଏସ୍ଥାଅଲଠାରୁ ଯାତ୍ରାରମ୍ଭ କଲେ। ସେମାନେ ଯୁଦାସ୍ଥ କିରିୟାତ ଜେଆରିମ୍ରେ ଆସି ପହଞ୍ଚି ଛାଉଣି ପକାଇଲେ। ସୁତରାଂ ସେ ସ୍ଥାନ ଅଦ୍ୟାବଧି ମାହାନେ ଦାନ ନାମରେ ଅଭିହିତ। ତାହା କିରିୟାତ ଜେଆରିମ୍ର ପଶ୍ଚିମ ଦିଗରେ ଅବସ୍ଥିତ। ସେ ସ୍ଥାନରୁ ଏଫ୍ରାଇମ୍ର ପାର୍ବତ୍ୟାଞ୍ଚଳକୁ ଯାଇ ସେମାନେ ମୀଖାର ଗୃହରେ ଆସି ପହଞ୍ଚିଲେ। ସେ ସମୟରେ ଲାଇସ୍ ଦେଶର ଗୁପ୍ତ ସନ୍ଧାନ କରିବା ପାଇଁ ଯାଇଥିବା ସେହି ପାଞ୍ଚ ଜଣ ବ୍ୟକ୍ତି ନିଜ ଭ୍ରାତାମାନଙ୍କୁ କହିଲେ, "ଏହି ଗୃହ ସମୂହ ମଧ୍ୟରୁ ଗୋଟିକରେ ଏକ ଏଫୋଦ, ତେରାଫିମ୍, ଖୋଦିତ ପିତୁଳା ତଥା ଛାଞ୍ଚ ନିର୍ମିତ ପିତୁଳା ଯେ ରହିଛି, ଏହା କ'ଣ ତୁମମାନଙ୍କୁ ଅବଗତ? ଯାହା ସାଧନ କରିବା ଉଚିତ, ତାହା ଆଲୋଚନା କର।" ତହୁଁ ମୀଖାର ଗୃହରେ ବାସ କରିଥିବା ସେହି ଲେବୀୟ ପାଖକୁ ଯାଇ ସେମାନେ ତାକୁ କୁଶଳ ପ୍ରଶ୍ନ କଲେ। ଯୁଦ୍ଧ ପାଇଁ ସଶସ୍ତ୍ର ସେହି ଦାନ ଗୋଷ୍ଠୀଜ 600 ଲୋକ ଦ୍ୱାର ଦେଶରେ ଠିଆ ହୋଇଥିଲେ। ଦେଶର ଗୁପ୍ତ ସନ୍ଧାନ ପାଇଁ ଯାଇଥିବା ସେହି ପାଞ୍ଚ ଜଣ ଲୋକ ଗୃହରେ ପ୍ରବେଶ କରି ଖୋଦିତ ପିତୁଳା, ଏଫୋଦ, ତେରାଫିମ୍ ତଥା ଛାଞ୍ଚ ନିର୍ମିତ ପିତୁଳାକୁ ହସ୍ତଗତ କଲେ। ସେ ସମୟରେ ସେହି ପୁରୋହିତ ଦ୍ୱାର ଦେଶରେ ସଶସ୍ତ୍ର 600 ଲୋକମାନଙ୍କ ସହ ଦଣ୍ଡାୟମାନ ଥିଲେ। ତହୁଁ ସେମାନେ ମୀଖାର ଗୃହରେ ପ୍ରବେଶ କରି ଖୋଦିତ ପିତୁଳା, ଏଫୋଦ, ତେରାଫିମ୍ ତଥା ଛାଞ୍ଚ ନିର୍ମିତ ପିତୁଳାକୁ ହସ୍ତଗତ କରିବା ସମୟରେ ତୁମେମାନେ ଏ କ'ଣ କରିଅଛ ବୋଲି ସେହି ପୁରୋହିତ ସେମାନଙ୍କୁ ପ୍ରଶ୍ନ ପଚାରିଲା। ସେମାନେ ପ୍ରତ୍ୟୁତ୍ତର ଦେଲେ, ନୀରବ ରୁହ, ନିଜ ମୁଖରେ ହାତ ଦେଇ ଆମ ସହ ଆସ। ତୁମେ ଆମ ସକାଶେ ଜଣେ ପିତା ଓ ପୁରୋହିତ ହେବ। କେବଳ ଜଣେ ବ୍ୟକ୍ତିର ଗୃହରେ ପୁରୋହିତ ହେବା ଅପେକ୍ଷା ଇସ୍ରାଏଲର ଏକ ଗୋଷ୍ଠୀ ତଥା ବଂଶର ପୁରୋହିତ ହେବା ତୁମ ପକ୍ଷରେ ଅଧିକ ଶ୍ରେୟସ୍କର ନୁହେଁ କି? ଏହା ଶୁଣି ସେହି ପୁରୋହିତର ହୃଦୟ ପ୍ରଫୁଲ୍ଲିତ ହେଲା ଏବଂ ଏଫୋଦ, ତେରାଫିମ୍ ତଥା ଖୋଦିତ ପିତୁଳା ନେଇ ସେ ସେମାନଙ୍କ ଗହଣରେ ଯାତ୍ରା କଲା। ସେଠାରୁ ଯାତ୍ରା ଆରମ୍ଭ କରିବା ବେଳେ ଶିଶୁଗଣ ଗୋପଲ ତଥା ବସ୍ତୁ ସାମଗ୍ରୀଗୁଡ଼ିକୁ ନିଜ ସମ୍ମୁଖ ଭାଗରେ ରଖି ସେମାନେ ପ୍ରସ୍ଥାନ କଲେ। ସେମାନେ ଯେତେବେଳେ ମୀଖାର ଗୃହରୁ ସ୍ୱଳ୍ପ ଦୂର ଯାତ୍ରା କଲେ, ସେତେବେଳେ ମୀଖା ନିଜ ପ୍ରତିବେଶୀମାନଙ୍କୁ ଏକତ୍ରିତ କଲା ଏବଂ ସେମାନେ ଦାନୀୟମାନଙ୍କ ପଶ୍ଚାତଧାବନ କରି ସେମାନଙ୍କୁ ପଛରୁ ଧରିଲେ। ସେମାନେ ଦାନୀୟମାନଙ୍କ ଉଦ୍ଦେଶ୍ୟରେ ଉଚ୍ଚ ଚିତ୍କାର କରୁଥିବା ଯୋଗୁଁ ଦାନୀୟମାନେ ବୁଲି ପଡ଼ି ମୀଖାକୁ ପଚାରିଲେ, ତୁମର କ'ଣ ହୋଇଛି ଯେ ତୁମେ ଏ ସମସ୍ତ ଲୋକଙ୍କୁ ସଙ୍ଗରେ ନେଇ ଆସୁଅଛ? ସେ କହିଲା, ମୋ ଦ୍ୱାରା ନିର୍ମିତ ଦେବମାନଙ୍କୁ ତୁମେମାନେ କରାୟତ୍ତ କରିଅଛ, ମୋର ପୁରୋହିତକୁ ମଧ୍ୟ ଘେନି ଆସିଛ। ମୋର ଆଉ କ'ଣ ବା ଅବଶିଷ୍ଟ ରହିଅଛି? ତଥାପି ତୁମର କ'ଣ ହୋଇଛି ବୋଲି ତୁମେ ମୋତେ ପ୍ରଶ୍ନ କରୁଅଛ? ଦାନୀୟମାନେ ତାଙ୍କୁ କହିଲେ, ଆମ ମଧ୍ୟରେ ତୁମ ସ୍ୱର ଶୁଣା ନଯାଉ, ଅନ୍ୟପକ୍ଷେ ଆମ ମଧ୍ୟରୁ କେହି କ୍ରୁଦ୍ଧ ହୋଇ ତୁମକୁ ଆକ୍ରମଣ କରିପାରନ୍ତି ଏବଂ ତୁମକୁ ତଥା ତୁମ ପରିବାର ବର୍ଗକୁ ନିଧନ କରିପାରନ୍ତି। ତତ୍ପରେ ଦାନୀୟମାନେ ନିଜ ପଥ ଦେଇ ଯାତ୍ରା କଲେ। ସେମାନଙ୍କୁ ପ୍ରତିରୋଧ କରି ନ ପାରିବା ଭଳି ସେମାନେ ସଂଖ୍ୟାବହୁଳ ଅଟନ୍ତି ଦେଖି ମୀଖା ବୁଲି ପଡ଼ି ନିଜ ଗୃହକୁ ଫେରିଗଲେ। ମୀଖା ଦ୍ୱାରା ନିର୍ମିତ ସବୁକିଛି ଓ ତାର ପୁରୋହିତକୁ ସଙ୍ଗରେ ନେଇ ଦାନୀୟମାନେ ଲାଇସ୍ରେ ଆସି ପହଞ୍ଚିଲେ ଏବଂ ଶାନ୍ତ ତଥା ନିର୍ଭୟରେ ବାସ କରୁଥିବା ଲୋକଙ୍କୁ ସେଠାରେ ଦେଖିବାକୁ ପାଇ ସେମାନଙ୍କୁ ଖଡ଼ଗରେ ବଧ କଲେ। ସେମାନେ ସେହି ନଗରୀକୁ ଦଗ୍ଧ କଲେ। ସେମାନଙ୍କୁ ରକ୍ଷା କରିବା ପାଇଁ କେହି ନଥିଲା, କାରଣ ସେମାନେ ସୀଦୋନଠାରୁ ଦୂରରେ ବାସ କରିଥିଲେ ଓ କାହାରି ସହ ସେମାନେ କୌଣସି ସମ୍ପର୍କ ରଖିନଥିଲେ। ବେଥ୍ ରେହୋବୋଥ ଉପତ୍ୟକାରେ ଲାଇସ୍ ଅବସ୍ଥିତ ଥିଲା। ଦାନୀୟମାନେ ସେହି ନଗରୀକୁ ପୁନର୍ନିର୍ମାଣ କରି ସେଥିରେ ବାସ କଲେ। ଇସ୍ରାଏଲଙ୍କ ପୁତ୍ର ଓ ନିଜ ଗୋଷ୍ଠୀର ପିତୃପୁରୁଷ ଦାନଙ୍କ ନାମରେ ସେମାନେ ସେହି ନଗରୀକୁ ନାମିତ କଲେ। କିନ୍ତୁ ସେହି ନଗରୀ ପ୍ରଥମେ ଲାଇସ୍ ନାମରେ ଅଭିହିତ ଥିଲା। ତତ୍ପରେ ଦାନୀୟମାନେ ସେହି ଖୋଦିତ ପିତୁଳାକୁ ନିଜ ଉଦ୍ଦେଶ୍ୟରେ ପ୍ରତିଷ୍ଠା କଲେ। ମୋଶେଷଙ୍କ ପୌତ୍ର ଓ ଗେର୍ଶୋମଙ୍କ ପୁତ୍ର ଯୋନାଥାନ ଓ ତାଙ୍କର ସନ୍ତାନଗଣ ପ୍ରବାସ ଜୀବନ ପର୍ଯ୍ୟନ୍ତ ଦାନ ଗୋଷ୍ଠୀର ପୁରୋହିତ ଥିଲେ। ତହୁଁ ଈଶ୍ୱରଙ୍କ ଆଳୟ ଶୀଲୋଠାରୁ ଅବସ୍ଥିତ ଥିବା ପର୍ଯ୍ୟନ୍ତ ମୀଖା ଦ୍ୱାରା ନିର୍ମିତ ସେହି ଖୋଦିତ ପିତୁଳା ସେହିଠାରେ ପ୍ରତିଷ୍ଠା ହୋଇ ରହିଲା।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ।
ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।